ଏକ ରହସ୍ୟମୟ ମନ୍ଦିର। କଣ ଆପଣ ଜାଣିଛନ୍ତି, ତାମିଲନାଡୁର ଏକ ଡିଷ୍ଟ୍ରିକ୍ଟ ତାଞ୍ଜାବରରେ ଗୋଟିଏ ମନ୍ଦିର ଅଛି। ମନ୍ଦିରର ନାମ ହେଉଛି ବିଦ୍ଧେଶ୍ୱର ଟେମ୍ପଲ। ଏହି ମନ୍ଦିର ହେଉଛି ହଜାର ବର୍ଷ ପୁରୁଣା ଏବଂ ଏହି ମନ୍ଦିରରେ ଏତେ ରହସ୍ୟ ଲୁଚି ରହିଛି ଯେ ବର୍ଣ୍ଣନା କରିହେବ ନାହିଁ। ପ୍ରଥମେ ତ ଏହି ମନ୍ଦିର ବିନା କୌଣସି ପିଲରରେ ତିଆରି କରାଯାଇଥିଲା ଓ ଏହି ମନ୍ଦିରରେ 1,30,000 ଟନ୍ ଗ୍ରାନାଇଟ୍ର ବ୍ୟବହାର କରାଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି କି ମନ୍ଦିରର ଆଖପାଖରେ କୌଣସି ବି ଗ୍ରାନାଇଟ୍ ମିଳେ ହିଁ ନାହିଁ। ଆଉ ଏକ ଅଦ୍ଭୁତ କଥା ହେଉଛି, ଏହି ମନ୍ଦିର 15 ମହଲା ଉଚ୍ଚା ଅଟେ। କଣ ଆପଣ ଚିନ୍ତା କରିପାରୁଛନ୍ତି, 15 ମହଲା ଉଚ୍ଚା, ଯାହାକୁ ତିଆରି କରିବାରେ ନାହିଁ କୌଣସି ସିମେଣ୍ଟ, ନାହିଁ କୌଣସି ପ୍ରକାର ଅଠାର ବ୍ୟବହାର କରାଯାଇଛି, ଯାହାକୁ ସିଧାସଳଖ ପଥର ଉପରେ ପଥରକୁ ରଖି ତିଆରି କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ସେମିତି ଠିଆ ହୋଇଅଛି ହଜାର ବର୍ଷ ହେଲାଣି। ଏହା 2004ର ବାତ୍ୟା ଓ ଛଅ ବଡ଼ ଭୂକମ୍ପ ମଧ୍ୟ ସହିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିରର ଟିକେ ବି କ୍ଷତି ହେଇନାହିଁ। ଏବଂ ଆଉ ଏକ ବଡ଼ ଅଦ୍ଭୁତ କଥା ହେଉଛି, ମନ୍ଦିରର ଚୁଳି ଉପରେ 800 କିଲୋଗ୍ରାମର ଏକ ପଥର ରଖାଯାଇଛି। ଚିନ୍ତା କରିବାର ବିଷୟ ହେଉଛି, ହଜାର ବର୍ଷ ପୂର୍ବେ ନାହିଁ କୌଣସି କ୍ରେନ୍ ଥିଲା, ନାହିଁ କୌଣସି ଆଧୁନିକ ମେସିନ୍, ତ ଏହି 800 କିଲୋଗ୍ରାମର ପଥର ଏତେ ଉପରକୁ ଗଲା କେମିତି, ଯାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ଲୁଚି ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ କୁହ, ଆପଣ କେବେ ଏହି ମନ୍ଦିରକୁ ଯାଇ ଦେଖିଛନ୍ତି କି?